ମୁଁ ଆଜି ଆମ ବୁଢ଼ୀମାଙ୍କ ଷ୍ଟାଇଲର ଖଟାଟି କରିଥିଲି। ପ୍ରଥମେ କଡ଼େଇରେ ଟିକେ ତେଲ ପକାଇ ଦେଇଥିଲି। ତାପରେ ବୋଇତାଳୁ ବାଇଗଣକୁ ତା ଦେହରେ ପକାଇ ଲୁଣ ହଳଦୀ ଦେଇ ଭଲ ଭାବରେ ଭାଜି ଦେଇଥିଲି। ତା ଦେହରେ ଘୋଳ ଦହି ଆଉ ସୋରିଷ ବଟା, ଲୁଣ ହଳଦୀକୁ ପକାଇ ତାକୁ ଭଲ ଭାବରେ ଫୁଟେଇ ଦେଇଥିଲି। ସେ ଭଲ ଭାବରେ ଫୁଟିଗଲା ପରେ ତାକୁ କାଢ଼ି ଦେଇଥିଲି। କଡ଼େଇରେ ଟିକେ ତେଲ ପକାଇ ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର ଆଉ ଲଙ୍କାର ଗୋଟେ ଛୁଙ୍କ ଦେଇ ଦେଇଥିଲି। ତା ଦେହରେ ଏସବୁକୁ ଢାଳି ଦେଇଥିଲି। ସେ ଭଲ ଭାବରେ ଫୁଟିଗଲା ପରେ ତାକୁ କାଢ଼ି ଦେଇଥିଲି। ବୋଉ, ଖଟା ଭଲ ଲାଗୁଛି?
ହୁଁ।
ମା, ଭଲ ଲାଗୁଛି?
ଏ ଖଟା ହେଲା ଆମ ଶାଶୁ ମାଙ୍କ ଖଟା।
ଏମିତି ତମ ଶାଶୁ ମା କରିକି ଖାଆନ୍ତି ନା?
ସେ ଖାଆନ୍ତି ଆଉ ମୁଁ କହିବି ଏମିତି କରନ୍ତି। କରନ୍ତି ଯା।
ଆଜି ଯାହା ହଉ ମୁଁ ଗୋଟେ ଶିଖିଗଲି ଆଉ।
ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ପଡ଼ିବ।
ହଉ। ଖଟାଟି ଥିଲା ସିନା ଆମ ବୁଢ଼ୀମାଙ୍କ ଷ୍ଟାଇଲର, ହାତରେ ରୋଷେଇ ଥିଲା ମୋର। ତାପରେ ସବୁ ଖୁମ୍ବ ଆଳୁକୁ ସିଝେଇ ଦେଇଥିଲି ଆଉ ସେଗୁଡ଼ାକ ପିଠଉ ଦେଇ ଭଲ ଭାବରେ ଗୋଲ ଗୋଲ କରି ଭାଜି ଦେଇଥିଲି। ଟିକେ ପିଠଉ ସେଥିରୁ ବଳି ପଡ଼ିଥିଲା, ସେଥିରେ ନଡ଼ିଆ କୋରା ପକାଇ ତାର ଦୁଇଟା ବରା କରିଦେଇଥିଲି। ତାପରେ ଆମେ ସମସ୍ତେ ଆରାମସେ ବସି ଖାଇଥିଲୁ। ପ୍ରଥମେ ବାପା ଆଉ ସାନ ବାପା ଖାଇ ଦେଇଥିଲେ। ତାପରେ ଆମେ ସମସ୍ତେ ଶାଶୁ ବୋହୂ ସାଙ୍ଗ ହେଇ ଖାଇବା ଦେବାରେ ଲାଗିଥିଲୁ। ଏସବୁ ଖାଇବା ସହିତ ମୁଁ ଟିକେ ଧନିଆ ପତ୍ର ଚଟଣି ଆଉ କାନ୍ଧିଆ ଚକଡ଼ା ଖାଉଥିଲି। କାନ୍ଧିଆ ଏତେ ଖଟା ଥିଲା ଯେ ଆପେ ଆପେ ଆଖି ମାରି ହେଇଯାଉଥିଲା। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe.